ଟ୍ରମ୍ପଙ୍କର ବଡ଼ ଘୋଷଣା, ଇରାନ ଉପରେ ପୁଣି ଥରେ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଲା ଆମେରିକା। ଟ୍ରମ୍ପ କହିଛନ୍ତି, ୟୁଏଇ, କତାର ଆଉ ସାଉଦି ଆରବର ଅନୁରୋଧ ପରେ ଆକ୍ରମଣ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ଇରାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ଆମେରିକା। ହେଲେ ଟ୍ରମ୍ପ କହିଛନ୍ତି ଯେ ଶାନ୍ତି କଥାବାର୍ତ୍ତା ଚାଲିଛି ଏବଂ ତାହା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଗଲ୍ଫ ଅଞ୍ଚଳକୁ ପରମାଣୁମୁକ୍ତ କରିବା ପାଇଁ କଥାବାର୍ତ୍ତା ସହାୟକ ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଆସନ୍ତାକାଲି ଆକ୍ରମଣ ପାଇଁ ଯେଉଁ ଯେଉଁ ଯୋଜନା ଥିଲା, ବର୍ତ୍ତମାନ ପାଇଁ ବନ୍ଦ ରଖିବାକୁ ପ୍ରତିରକ୍ଷା ସଚିବ ଆଉ ତିନି ସେନା ମୁଖ୍ୟଙ୍କୁ ଆଦେଶ ଦେଇଛନ୍ତି ଟ୍ରମ୍ପ। ହେଲେ ପରବର୍ତ୍ତୀ ଆଦେଶ ମିଳିଲେ ଯେକୌଣସି ସମୟରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ ବୋଲି ଇରାନକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବଢ଼ିଲା। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଆଉ ଡିଜେଲ ବଢ଼ିଥିଲା 3 ଟଙ୍କା। ସାଧାରଣ ଖାଉଟିଙ୍କୁ ଇଏ ବଡ଼ ଝଟକା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା ହୋଇଯାଇଛି। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣା, ପୋଲିସ ମୁଖ୍ୟାଳୟର ସୂଚନା, ଆକ୍ରମଣ ପଛରେ ଗ୍ୟାଙ୍ଗ ୱାର। ଆକ୍ରମଣର ଶିକାର ହୋଇଥିବା ଯୁବକ ଉମେଶ ରଥ ଜଣେ ପେସାଦାର ଅପରାଧୀ। 23 ବର୍ଷୀୟ ଉମେଶ ରଥଙ୍କ ନାଁରେ ପୂର୍ବରୁ ଅଛି 14ଟି ସାଂଘାତିକ ମାମଲା। ବାଡ଼େଇଥିବା ଦୁଇ ଯୁବକ ମଧ୍ୟ କୁଖ୍ୟାତ ଅପରାଧୀ, ପୋଲିସ କରିଛି ଚିହ୍ନଟ। ଆକ୍ରମଣକାରୀ ଏବଂ ଉମେଶ ପୂର୍ବରୁ ଗୋଟିଏ ଗ୍ୟାଙ୍ଗରେ ଏକାଠି କାମ କରୁଥିଲେ। କିଛିଦିନ ତଳେ ଜେଲରୁ ଜାମିନରେ ବାହାରିଥିଲେ ଉଭୟ ପକ୍ଷ। ଗ୍ୟାଙ୍ଗ ମଧ୍ୟରେ ତିକ୍ତତା ଏବଂ ପୂର୍ବ ଶତ୍ରୁତା ଆକ୍ରମଣର ମୂଳ କାରଣ ବୋଲି ପୋଲିସ କହିଛି। ଉମେଶ ପୋଲିସର ଇନଫର୍ମର ସାଜି ଗିରଫ କରାଇଥିବାର ସନ୍ଦେହ କରୁଥିଲେ। ଜେଲରୁ ଫେରିବା ପରେ ଉମେଶଙ୍କ ଉପରେ ପ୍ରତିଶୋଧ ନେବାକୁ ଛକି ରହିଥିଲେ ଦୁର୍ବୃତ୍ତ। ବାନ୍ଧବୀଙ୍କ ସହିତ ମାର୍କେଟ ଆସିବା ବେଳେ ବିଚ୍ ରାସ୍ତା ଉପରେ କରିଥିଲେ ଜୋରଦାର ଆକ୍ରମଣ। ଭିଡ଼ିଓ ଭାଇରାଲ ପରେ ଆକ୍ରମଣ ମୋଡ୍ରେ, ଆକ୍ରାମକ ଆକ୍ସନ ମୋଡ୍ରେ ଏବେ ପୋଲିସ। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତ ଗିରଫ ହେବେ ବୋଲି ପୋଲିସ କହିଛି। ବାଣୀବିହାରରେ ପୁଣି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଗଣ୍ଡଗୋଳରେ 3 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦନଗର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତକାଲି ରାତି ପ୍ରାୟ 11:30 ସମୟରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ଛାତ୍ର ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ ଏହି ଘଟଣା ଜଣାଇବା ପରେ ବାଣୀବିହାର କ୍ୟାମ୍ପସ ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଲାଠି ଓ ରଡ୍ରେ ପରସ୍ପରକୁ ଆକ୍ରମଣ କରିବା ଫଳରେ ଏଥିରେ 3 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଛବିକୁ ଜଗ। ସୋସିଆଲ ମିଡିଆରେ ବିଜେପି ସରକାରଙ୍କ ଛବି ମଳିନ ହେଉଛି। ସୋସିଆଲ ମିଡିଆକୁ ଜଗିବାକୁ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ନିର୍ଦ୍ଦେଶ ଦେଇଥିବା ବିଶେଷ ସୂତ୍ରରୁ ସୂଚନା ରହିଛି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ପଦାଧିକାରୀ ବୈଠକରେ ନୀତିନ ନବୀନ ରାଜ୍ୟ ବିଜେପିର ସୋସିଆଲ ମିଡିଆ ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୈଠକରେ ଉପସ୍ଥିତ ଥିବା ବିଜେପିର ପ୍ରତ୍ୟେକ କର୍ମକର୍ତ୍ତା, ବିଧାୟକ ଆଉ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ଯେଉଁ ଘଟଣା ଦ୍ୱାରା ସରକାରଙ୍କର ଛବି ସୋସିଆଲ ମିଡିଆରେ ମଳିନ ହେଉଛି, ବିଜେପିର ସୋସିଆଲ ମିଡିଆ ଟିମ୍ ଦ୍ୱାରା କାହିଁକି କାଉଣ୍ଟର କରାଯାଉ ନାହିଁ ବୋଲି ନୀତିନ ରାଜ୍ୟ ପଦାଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। କୌଣସି ସମସ୍ୟା ଦୃଷ୍ଟିକୁ ଆସିଲେ ଉପର ସ୍ତରରେ ଦୃଷ୍ଟି ଆକର୍ଷଣ କରନ୍ତୁ, ତଳେ ଆଲୋଚନା ସମାଲୋଚନା ନ ହେଉ। ପୂର୍ବରୁ ରାଜ୍ୟ ବିଜେପିର IT cell ଯେଭଳି କାମ କରୁଥିଲା, ବର୍ତ୍ତମାନ ବିଜେପି ସରକାରଙ୍କ ଛବିକୁ ବିରୋଧୀ ସୋସିଆଲ ମିଡିଆରେ ମଳିନ କରିବାକୁ ପ୍ରୟାସ କଲେ ତାକୁ ନେଇ ଜବାବ ଦେବାକୁ କହିଛନ୍ତି ନବୀନ। ସେହିପରି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ହିତକାରୀ ଯୋଜନାର ପ୍ରଚାର ପ୍ରସାର କର, ଲୋକଙ୍କ ପାଖରେ ମେସେଜ ପହଞ୍ଚାଅ। ମନ୍ତ୍ରୀମାନେ ନିଜ ନିଜ ବିଭାଗ ଉପରେ ଟିକେ ଅଧିକ ନଜର ରଖିବାକୁ ରାଷ୍ଟ୍ର ସଭାପତି କହିଛନ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କ ଆଗରେ ବିଧାୟକ ଆଉ ସାଂସଦମାନଙ୍କର ସଙ୍ଗୀନ ଅଭିଯୋଗ। ବିଧାୟକ ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀମାନେ ସେମାନଙ୍କର କଥା ଶୁଣୁନାହାନ୍ତି, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀରେ ସେମାନେ ସମାଲୋଚନାର ଶିକାର ହେଉଛନ୍ତି। ବିଧାୟକ ସାଂସଦଙ୍କଠାରୁ ଏହି ଅଭିଯୋଗ ପାଇବା ପରେ ନୀତିନ ନବୀନ ମନ୍ତ୍ରୀ ପରିଷଦ ବୈଠକରେ ଏକଥା ଉଠାଇବା ସହିତ ମନ୍ତ୍ରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବୈଠକରେ ନୀତିନ ଜାଣିବାକୁ ଚାହିଁଥିଲେ ଯେ କାହିଁକି ସାଂସଦ ବିଧାୟକମାନଙ୍କର କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, କାହିଁକି ସେମାନଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଉ ନାହିଁ। ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ସାଂସଦ, ବିଧାୟକ ଆଉ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମନ୍ତ୍ରୀମାନେ ସମନ୍ୱୟ ରଖିବାକୁ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ପରାମର୍ଶ ଦେଇଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେପି ରାଷ୍ଟ୍ର ଅଧ୍ୟକ୍ଷଙ୍କ ପରାମର୍ଶକୁ ସମସ୍ତେ ପାଳନ କରିବେ। ନିର୍ବାଚନ ମଣ୍ଡଳୀରେ ସାଂସଦ ବିଧାୟକମାନଙ୍କ ସହିତ ସମନ୍ୱୟ ରଖି ମନ୍ତ୍ରୀମାନେ କାମ କରିବେ। ରଥଯାତ୍ରାକୁ ନେଇ ଏଥର ପୁରୀରେ 3 ଗୁଣା ଭକ୍ତଙ୍କର ଭିଡ଼ ଜମିବ। ଆଉ ଏବେଠାରୁ ଅନଲାଇନ୍ ହୋଟେଲ ବୁକିଂ ପୁରା ଫୁଲ୍। ରଥଯାତ୍ରା ପାଇଁ ଅନଲାଇନରେ ରୁମ୍ ବୁକିଂ କଲେ ଷ୍ଟାଟସ୍ ଦେଖାଉଛି ନୋ ଭ୍ୟାକେନ୍ସି ବା ଫୁଲ୍। ଜୁନ୍ 29 ଦେବସ୍ନାନ ପୂର୍ଣ୍ଣିମା ହେଉ ଅବା ଜୁଲାଇ 16 ରଥଯାତ୍ରା ଆଉ ଜୁଲାଇ 24 ବାହୁଡ଼ା ରହିଥିବାରୁ ଏହି ଦିନକୁ ଦୃଷ୍ଟିରେ ରଖି କରାଯାଇଛି 3 ଦିନିଆ ପ୍ୟାକେଜ୍। ବଡ଼ଦାଣ୍ଡରେ ଯେଉଁ ରୁମ୍ ଭଡ଼ା 1000, ତାହା ଅନଲାଇନରେ 5000, ପୁଣି ସବୁ ସୋଲ୍ଡ ଆଉଟ୍। ଆଉ ଆଉ ପୁରୀରେ 700ରୁ ଅଧିକ ହୋଟେଲ ଆଉ ଲଜିଂ ଥିବା ବେଳେ ତା ତୁଳନାରେ ଅକୁପାନ୍ସି ପରସେଣ୍ଟେଜ ଅଧିକ ରହୁଛି। ତେଣୁ ରୁମ୍ ଭଡ଼ା ମଧ୍ୟ 3 ଡବଲ ହେଉଛି। ତା ସହିତ ହୋମ୍ ଷ୍ଟେ ସଂଖ୍ୟା ବି 200 ରହିଥିବା ବେଳେ ସେମାନେ ବି ରୁମ୍ ବୁକ୍ ବେଳେ ଅଧିକ ପ୍ରାଇସ୍ ଚାର୍ଜ କରୁଛନ୍ତି। ଏନେଇ ହୋଟେଲ ଯେଭଳି ଷ୍ଟାଣ୍ଡାର୍ଡ ଅନୁସାରେ ରୁମ୍ ଭଡ଼ା ଏବଂ ପର୍ଯ୍ୟଟକଙ୍କୁ ରୁମ୍ କିଭଳି ଯୋଗାଇ ଦେବେ, ତା ଉପରେ ହୋଟେଲ ସଂଘ ଆଲୋଚନା କରିବ ବୋଲି କହିଛନ୍ତି ପୁରୀ ହୋଟେଲ ମାଲିକ ସଂଘ ସଂଯୋଜକ। ଏବେଠାରୁ ହୋଟେଲ ରେଟ୍ ଯାହା ରହୁଛି, ସେହି ଅନୁପାତରେ ରଥଯାତ୍ରା ବେଳେ ରୁମ୍ ମିଳିବା ବହୁତ କଷ୍ଟସାଧ୍ୟ। ଅନଲାଇନ୍ ବୁକ୍ କଲେ ରୁମ୍ ନାହିଁ, ଅଫଲାଇନ୍ ପଚାରିଲେ 3 ଗୁଣା ଦେବାକୁ ପଡ଼ୁଛି। ସେପଟେ hotel occupancy status, room rent balance ଏବଂ ହୋଟେଲ ରୁମ୍ର ଅନଲାଇନ୍ ଆଉ ଅଫଲାଇନ୍ ଷ୍ଟାଟସ୍ ନେଇ ହୋଟେଲ ସଂଘ ସହିତ ବୈଠକ କରିବାକୁ ଜିଲ୍ଲାପାଳ କହିଛନ୍ତି। କଳାହାଣ୍ଡି ଧର୍ମଗଡ଼ରେ ଭିଜିଲାନ୍ସ ଚଢ଼ାଉ। ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଧର୍ମଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ଘରେ ଆଉ ଅଫିସରେ ରେଡ୍ ହୋଇଛି। ଭୁବନେଶ୍ୱର ଶବର ବର୍ତ୍ତମାନ ଅତିରିକ୍ତ ଭବାନୀପାଟଣା ଡିଭିଜନ ଦାୟିତ୍ୱରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଯନ୍ତ୍ରୀ। ଭିଜିଲାନ୍ସ ଟିମ୍ ଏକକାଳୀନ 6 ଗୋଟି ଜାଗାରେ ରେଡ୍ ଚଳାଇଛନ୍ତି। ଭବାନୀପାଟଣା ସରକାରୀ ବାସଭବନ, କୋକସରା ବ୍ଲକ କୁସୁମଖୁଣ୍ଟି ଘର, ନିଜ ପୈତୃକ ଘର ଆଉ ଅନ୍ୟ ଜାଗାରେ ଚାଲିଛି ଚଢ଼ାଉ। ଚଢ଼ାଉରେ କଳାହାଣ୍ଡି, କୋରାପୁଟ ଆଉ କଟକ ଭିଜିଲାନ୍ସ ବିଭାଗ ଟିମ୍ ସାମିଲ ଅଛନ୍ତି। ମଞ୍ଚେଶ୍ୱର ଚକେଇସିଆଣୀରେ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ଅନ୍ତିମ ଦିବସ। ସୋମବାର ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଯଜ୍ଞ ବିଧି ସମାପନ ହୋଇଯାଇଛି। ଆଜି 4 ଦିବସୀୟ ବିଶ୍ୱଶାନ୍ତି ଯଜ୍ଞର ଶେଷ ଦିନ ଏବଂ ପୂର୍ଣ୍ଣାହୁତି। ଆଜି ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞଶାଳାରେ ଯଜ୍ଞନୀତି, ଚାରୁଅନ୍ନ ପ୍ରସ୍ତୁତି, ସପ୍ତଶତୀ ଚଣ୍ଡୀପାଠ ରହିଛି। ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ସହିତ 4 ଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ ସମାପନ ହେବ। ମହାଯଜ୍ଞରେ ସମସ୍ତ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଛନ୍ତି। ଗାଁରେ ଶାନ୍ତି ଆଉ ସଦ୍ଭାବନା ରକ୍ଷା ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଉଥିବା କୁହାଯାଇଛି। ସାମ୍ନାକୁ ଆସିଲା ଭାରତର ବୁଲେଟ୍ ଟ୍ରେନ୍ର ପ୍ରଥମ ଫଟୋ। ଅହମ୍ମଦାବାଦ ଆଉ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ର ପ୍ରଥମ ଝଲକ ନୂଆଦିଲ୍ଲୀ ସ୍ଥିତ ରେଳବାଇ ମନ୍ତ୍ରାଳୟ ଭବନରେ ଦେଖିବାକୁ ମିଳିଛି। ରେଳ ମନ୍ତ୍ରାଳୟ ଭବନର ଗେଟ୍ ନମ୍ବର 4ରେ ବୁଲେଟ୍ ଟ୍ରେନ୍ର ଏକ ବଡ଼ ଫଟୋ ଲଗାଯାଇଛି। ଏଥିରେ ଟ୍ରେନ୍ର ଆଧୁନିକ ଆଉ ଆକର୍ଷଣୀୟ ଡିଜାଇନକୁ ପ୍ରଦର୍ଶନ କରାଯାଇଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏହା ଦେଶର ପ୍ରଥମ ପ୍ରସ୍ତାବିତ ବୁଲେଟ୍ ଟ୍ରେନ୍ର ଅଧିକୃତ ଚିତ୍ର। ଅହମ୍ମଦାବାଦ ମୁମ୍ବାଇ ହାଇସ୍ପିଡ୍ ରେଲ୍ କରିଡରର ଉଦ୍ଘାଟନ 2027 ଅଗଷ୍ଟ 15 ତାରିଖରେ କରାଯିବାକୁ ଯୋଜନା ରହିଛି। ପ୍ରକଳ୍ପ ଚାଲୁ ହେବା ପରେ ଅହମ୍ମଦାବାଦ ଆଉ ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ ମାତ୍ର 2 ଘଣ୍ଟା ଲାଗିବ। ବର୍ତ୍ତମାନ ଏହି ଦୁଇ ସହର ମଧ୍ୟରେ ଟ୍ରେନ୍ରେ ଯିବାକୁ 6ରୁ 7 ଘଣ୍ଟା ସମୟ ଲାଗୁଛି। ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଭାରତର ରେଳ ପରିବହନ ବ୍ୟବସ୍ଥାରେ ଏକ ଐତିହାସିକ ପଦକ୍ଷେପ ଭାବରେ ଦେଖାଯାଉଛି। ଏହା ଦେଶରେ ଉଚ୍ଚ ଗତି ରେଳ ସେବାର ନୂଆ ଯୁଗର ଶୁଭାରମ୍ଭ କରିବ। ରୁଷିଆରୁ ଭାରତ ଆସୁଛି S-400 ଆଉ ଗୋଟେ ୟୁନିଟ୍। ଏହି ସପ୍ତାହରେ ଭାରତକୁ ମିଳିବ S-400ର ଚତୁର୍ଥ ସ୍କ୍ୱାଡ୍ରନ୍। ରୁଷିଆରୁ ଭାରତକୁ ଆସୁଥିବା ଏହି S-400ର ଚତୁର୍ଥ ୟୁନିଟ୍ ଚଳିତ ସପ୍ତାହରେ ଭାରତର ବନ୍ଦରରେ ଲାଗିବ। ଭାରତ ଆଉ ରୁଷ ମଧ୍ୟରେ 2018 ମସିହାରେ 5ଟି S-400 missile defence system କିଣିବାକୁ ଚୁକ୍ତି ହୋଇଥିଲା। 2018 ମସିହାରେ ପ୍ରାୟ 35,000 କୋଟିର ଇଏ ଡିଲ୍ ହୋଇଥିଲା। ପୂର୍ବରୁ ଭାରତକୁ ମୋଟ 3ଟି S-400 missile defence system ମିଳିସାରିଛି। ଭାରତର ପାକ୍ ସୀମାରେ ପଞ୍ଜାବର ପଠାନକୋଟ, ରାଜସ୍ଥାନ ଏବଂ ସିଲିଗୁଡ଼ି, ଯାହାକି ଚିକେନ୍ ନେକ୍କୁ ସୁରକ୍ଷା ପାଇଁ ଏହି 3ଟି S-400 defence ସିଷ୍ଟମକୁ ମୁତୟନ କରାଯାଇଛି। ବର୍ତ୍ତମାନ ଏହା ଚତୁର୍ଥ ୟୁନିଟ୍ ମେ ମାସର ଏହି ସପ୍ତାହରେ ଭାରତରେ ପହଞ୍ଚିବ। ଫଳରେ ଭାରତ ନିକଟରେ S-400 ସଂଖ୍ୟା 4କୁ ବୃଦ୍ଧି ପାଇବ। ଚତୁର୍ଥ ସ୍କ୍ୱାଡ୍ରନ୍ ଆସିବାରେ ବାଧା ସୃଷ୍ଟି କରିଥିଲା ରୁଷ ୟୁକ୍ରେନ୍ର ଯୁଦ୍ଧ। ତେବେ ରୁଷିଆରୁ ସମସ୍ତ କ୍ଲିୟରାନ୍ସ ପାଇବା ପରେ S-400 ଚତୁର୍ଥ ସ୍କ୍ୱାଡ୍ରନ୍ ଜାହାଜ ଯୋଗେ ଭାରତ ଅଭିମୁଖେ ଆସୁଛି। ଏହା ଏହି ମାସ ଶେଷ ସପ୍ତାହରେ ଭାରତରେ ପହଞ୍ଚିବ। ଏହି ମାସ ଶେଷ ସୁଦ୍ଧା S-400 ଚତୁର୍ଥ ୟୁନିଟ୍ ଭାରତରେ ପହଞ୍ଚାଇବା ନେଇ ପ୍ରତିରକ୍ଷା ସୂତ୍ରରୁ ସୂଚନା ମିଳିଛି। ଏହାକୁ ପାକିସ୍ତାନ ସୀମାବର୍ତ୍ତୀ ପଶ୍ଚିମ ସେକ୍ଟର ମୁତୟନ କରାଯିବ ବୋଲି ଜଣାପଡ଼ିଛି। ପଞ୍ଚମ ତଥା ଶେଷ ସ୍କ୍ୱାଡ୍ରନ୍ ଚୁକ୍ତି ଅନୁଯାୟୀ 2026 ନଭେମ୍ବର ସୁଦ୍ଧା ଭାରତକୁ ହସ୍ତାନ୍ତର କରାଯିବା ନେଇ ସୂଚନା ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଗଲେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସାଙ୍ଗରେ ଥିଲେ ପୁରୀ ରାଜ୍ୟସଭା ସାଂସଦ ସମ୍ବିତ ପାତ୍ର। ଅବକାଶ ନୀତି ବେଳେ ଭିତର କାଠ ଦର୍ଶନ କରିଥିଲେ। କୌଳିକ ପଣ୍ଡା ସିଂହଦ୍ୱାର ନିକଟରେ ତାଙ୍କୁ ଓଲାଗି ପତିତପାବନ ବାନା ଓ ଲାଗି ଖଣ୍ଡୁଆ ଦେଇ ଆଶୀର୍ବାଦ ଦେଇଥିଲେ। କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ ଭେଡେନ ଶାଖା କେନାଲକୁ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ବରଗଡ଼ବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ବରଗଡ଼ ଭେଡେନ ଶାଖା କେନାଲରେ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ।
ଏହି ପ୍ରକଳ୍ପ ବରଗଡ଼ ପାଇଁ ଏକ ବଡ଼ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ଏବଂ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଲୋକମାନଙ୍କୁ ବହୁତ ସୁବିଧା ମିଳିବ ବୋଲି ବିଧାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଥିବାରୁ ବରଗଡ଼ବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବରଗଡ଼ ବେଡେନ୍ ଶାଖା କେନାଲରେ ନିର୍ମାଣ ହେବ ବକ୍ସ କଣ୍ଡୁଇଟ୍। ଏହି ପ୍ରକଳ୍ପ ଜରିଆରେ କେନାଲର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 50 କୋଟି ଟଙ୍କା ଖର୍ଚ୍ଚ କରି ବକ୍ସ କଣ୍ଡୁଇଟ୍ ନିର୍ମାଣ କରିବେ। ବେଜିଂରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଆଲୋଚନାର ବିଷୟବସ୍ତୁକୁ ନେଇ ନୁହେଁ, ବରଂ ଉଭୟ ରାଷ୍ଟ୍ରମୁଖ୍ୟ ବସିଥିବା ସୋଫାକୁ ନେଇ ଏକ ଭିଡ଼ିଓ ଏବଂ ଚାରିଆଡ଼େ ଏବେ ଭାଇରାଲ ହେଉଛି ଭିଡ଼ିଓ। ଭିଡ଼ିଓରେ ଦୁଇ ନେତା ଏକ ଔପଚାରିକ ବୈଠକରେ ଦୁଇ ସୋଫାରେ ବସିଥିବା ବେଳେ ଅନ୍ୟ ଅନେକ ଦାବି କରୁଛନ୍ତି ଯେ ଟ୍ରମ୍ପ।